ବାଲିଅନ୍ତା ସୌମ୍ୟ ଘଟଣା ବା ସୌମ୍ୟ ହତ୍ୟାକାଣ୍ଡ ଘଟଣା ବର୍ତ୍ତମାନ ସମୟରେ ଗୋଟେ ନୂଆ ମୋଡ଼ ନେଉଛି। ବାଲିଅନ୍ତାର ବହୁ ଚର୍ଚ୍ଚିତ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ନୂଆ ମୋଡ଼। ଗିରଫ ହୋଇଥିବା 20 ଜଣଙ୍କ ମଧ୍ୟରୁ 6 ଜଣ ଆଜି ଜାମିନରେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ରେ 20 ଜଣଙ୍କ ମଧ୍ୟରୁ 11 ଜଣଙ୍କ ବିରୋଧରେ ପ୍ରମାଣ ଦାଖଲ କରାଯାଇଥିବା ବେଳେ ଅବଶିଷ୍ଟ 9 ଜଣଙ୍କ ବିରୋଧରେ ପ୍ରମାଣ ନ ମିଳିବାରୁ ସେମାନଙ୍କ ନାଁ ଚାର୍ଜସିଟ୍ରେ ସାମିଲ କରାଯାଇ ନାହିଁ। ଆଉ ସେଇ 9 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ କୋର୍ଟ ଜାମିନ ପ୍ରଦାନ କରିବା ପରେ ସେମାନେ ଜେଲରୁ ମୁକୁଳିଛନ୍ତି। ଗତ ମେ 7 ତାରିଖରେ ବାଲିଅନ୍ତା ରାମଚନ୍ଦ୍ରପୁର କାଜ ବ୍ରିଜ ନିକଟରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଘଟଣାରେ କମିଶନରେଟ୍ ପୋଲିସ ପ୍ରଥମେ 11 ଜଣଙ୍କୁ ଗିରଫ କରିଥିଲା, ପରେ ଆଉ 9 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏବେ ବି ଘଟଣାରେ ଆହୁରି 5ରୁ 6 ଜଣ ଅଭିଯୁକ୍ତ ଫେରାର ଥିବା କୁହାଯାଉଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଯେଉଁ 5 ଜଣଙ୍କ ବିରୋଧରେ ଚାର୍ଜସିଟ୍ ପ୍ରମାଣ ନାହିଁ, ସେମାନଙ୍କୁ କେଉଁ ଆଧାରରେ ଗିରଫ କରିଥିଲା କମିଶନରେଟ୍ ପୋଲିସ ଆଉ କେଉଁ ତଥ୍ୟ ପ୍ରମାଣ ଆଧାରରେ ସେମାନଙ୍କ ବିରୋଧରେ ଗିରଫଦାରୀର ପଦକ୍ଷେପ ନିଆଯାଇଥିଲା? ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି ଯେ ଜାମିନରେ ବାହାରିଥିବା ବ୍ୟକ୍ତି ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବାକୁ ନେଇକି ଏବେ ବିଭିନ୍ନ ମହଲରେ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସାମ୍ନାକୁ ଆସୁଛି, 6 ଜଣ ଆଜି ଜାମିନରେ ଝାରପଡ଼ା ଜେଲରୁ ମୁକୁଳୁଛନ୍ତି। ଇଏ ହେଉଛି ସେଇ 6 ଜଣ ଯେଉଁମାନେ ଝାରପଡ଼ା ଜେଲରୁ ବାହାରିଛନ୍ତି। ଏ ଘଟଣାରେ ଯେତେବେଳେ କ୍ରାଇମବ୍ରାଞ୍ଚ ଦାଖଲ କରିଥିଲା ଯେଉଁ ଚାର୍ଜସିଟ୍, ସେଥିରେ 20 ଜଣଙ୍କ ମଧ୍ୟରୁ 11 ଜଣଙ୍କ ବିରୋଧରେ ପ୍ରମାଣ ଦାଖଲ କରାଯାଇଥିଲା, କିନ୍ତୁ ଅବଶିଷ୍ଟ 9 ଜଣଙ୍କ ବିରୋଧରେ ପ୍ରମାଣ ମିଳିନଥିବାରୁ ନାଁ ଚାର୍ଜସିଟ୍ରେ ସାମିଲ କରାଯାଇ ନାହିଁ। ଆଉ ସେଇ 9ରୁ 6 ଜଣ ମୁକୁଳିଛନ୍ତି। ଗତ ମେ 7 ତାରିଖରେ ଏ ବାଲିଅନ୍ତା ରାମଚନ୍ଦ୍ରପୁର କାଜ ବ୍ରିଜ ନିକଟରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଗୋଟେ ଭିଡ଼ ହିଂସା ତାକୁ ମାରି ଦେଇଥିଲା। ଏ ଘଟଣା ସାମ୍ନାକୁ ଆସିଥିଲା। ସୌମ୍ୟ ହତ୍ୟାକାଣ୍ଡ ମାମଲା, 6 ଜଣଙ୍କୁ ଜାମିନ। ଏ 6 ଜଣ ସେଇ 9 ଜଣଙ୍କ ଭିତରେ ଅଛନ୍ତି ଯେଉଁମାନଙ୍କ ନାଁ ଚାର୍ଜସିଟ୍ରେ ନଥିଲା, ଆଉ ସେମାନେ ଆଜି ମୁକୁଳିଛନ୍ତି। କିନ୍ତୁ କେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଥିଲା, କେଉଁ ଆଧାରରେ ଯଦି ଚାର୍ଜସିଟ୍ରେ ପ୍ରମାଣ ନାହିଁ ସେମାନଙ୍କୁ କାହିଁକି କମିଶନରେଟ୍ ପୋଲିସ ଗିରଫ କରିଥିଲା, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଜାମିନରେ ବାହାରିଥିବା ବ୍ୟକ୍ତି ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି ଯେ କାହିଁକି ସେମାନେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଲେ ନାହିଁ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 6 ଜଣ ଜାମିନରେ ମୁକୁଳିଛନ୍ତି, କିନ୍ତୁ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନାହାନ୍ତି ବୋଲି କୁହାଯାଉଛି। ଏମାନେ ହେଉଛନ୍ତି ସେଇ 9 ଜଣଙ୍କ ଭିତରେ ଯେଉଁ 9 ଜଣ ତାଙ୍କ ନାଁ ଚାର୍ଜସିଟ୍ ଭିତରେ ନଥିଲା, କିନ୍ତୁ ବର୍ତ୍ତମାନ ସେ ଜାମିନରେ ମୁକୁଳୁଥିବା ସୂଚନା ଆଉ ଚିତ୍ର ଆପଣଙ୍କ ସାମ୍ନାରେ। ଝାରପଡ଼ା ଜେଲରୁ ଇଏ ଚିତ୍ର ସାମ୍ନାକୁ ଆସୁଛି। ଜେଲରୁ ମୁକୁଳିଛନ୍ତି ସେଇ 6 ଜଣ। ସୌମ୍ୟ ହତ୍ୟାକାଣ୍ଡ ଘଟଣାକୁ ନେଇକି ସାରା ରାଜ୍ୟଠୁ ଆରମ୍ଭ କରିକି ଜାତୀୟ ସ୍ତରରେ ଏ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଗୋଟିଏ ଭିଡ଼ ହିଂସା କିଭଳି ଭାବରେ ଜଣକୁ ମାରି ଦେଇଥିଲା, ତାର ବର୍ବରୋଚିତ କାହାଣୀ ସାମ୍ନାକୁ ଆସିଛି। ସୌମ୍ୟ ହତ୍ୟାକାଣ୍ଡ ଘଟଣା ରାଜ୍ୟର ବହୁ ଚର୍ଚ୍ଚିତ ଘଟଣା ଭିତରୁ ଅନ୍ୟତମ ଏବଂ ଏ ଘଟଣାରେ ବର୍ତ୍ତମାନ ସମୟରେ 6 ଜଣ ଜାମିନରେ ମୁକୁଳୁଛନ୍ତି। ଅତୁଲ୍ୟ ବାଉଦ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, 6 ଜଣ ଜାମିନରେ ମୁକୁଳିଛନ୍ତି, ଏମାନେ ସେଇ 9 ଜଣଙ୍କ ଭିତରେ ଥିଲେ ଯେଉଁମାନଙ୍କ ନାଁ ଚାର୍ଜସିଟ୍ରେ ନଥିଲା, କିନ୍ତୁ ଗଣମାଧ୍ୟମ ଆଗରେ ସେମାନେ କିଛି କହିନାହାନ୍ତି।
ବିଲକୁଲ ଅବିନାଶ, ଦେଖନ୍ତୁ ଯେଉଁଭଳି ଭାବରେ ଗତ ମେ 7 ତାରିଖରେ ବାଲିଅନ୍ତାରେ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟିଥିଲା, ଯାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ପୋଲିସର ଉପସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ହେଲା, ଷଡ଼ଯନ୍ତ୍ର ରଚାଯାଇଥିଲା। ତାକୁ ପ୍ରଥମେ ବାଲିଅନ୍ତା ଥାନା ପୋଲିସ, ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଏ ଘଟଣାରେ ଏକ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଘଟଣାରେ 20 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମାତ୍ର 11 ଜଣଙ୍କ ନାଁରେ ଚାର୍ଜସିଟ୍ ଦେଇଛି ପୋଲିସ। ଅର୍ଥାତ୍ ଅନ୍ୟ ଯେଉଁ 9 ଜଣ ରହିଛନ୍ତି ସେମାନଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ। ମୋଟ 20 ଜଣଙ୍କୁ ଗିରଫ କରିଥିଲା ପୋଲିସ, 11 ଜଣଙ୍କୁ ଚାର୍ଜସିଟ୍ ଦେଇଥିବା ବେଳେ ଏ 9 ଜଣଙ୍କ ନାଁରେ କୌଣସି ପ୍ରମାଣ ଜୁଟାଇ ନ ପାରିବାରୁ ଚାର୍ଜସିଟ୍ରେ 9 ଜଣଙ୍କ ନାଁ ନଥିଲା, ଯେଉଁଥିପାଇଁ ମାନ୍ୟବର କୋର୍ଟ 6 ଜଣଙ୍କୁ ଆଜି ଜାମିନ ଦେଇଥିଲେ ଏବଂ ଜାମିନ ଆଧାରରେ ହିଁ ସେ 6 ଜଣ ଝାରପଡ଼ା ଜେଲରୁ ମୁକୁଳିଛନ୍ତି। କିନ୍ତୁ କଥା ହେଉଛି ଯେଉଁ 11 ଜଣଙ୍କ ନାଁରେ ମାମଲା ଚାର୍ଜସିଟ୍ ଦିଆଯାଇଛି, ତା ଆଗକୁ ଫାଷ୍ଟଟ୍ରାକ୍ କୋର୍ଟରେ ଏ ମାମଲାକୁ ଚାଲିବ ଯାହା କୁହାଯାଉଛି ଏବଂ କ୍ରାଇମବ୍ରାଞ୍ଚ ଏଇ 11 ଜଣଙ୍କ ବିରୋଧରେ ହିଁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ନିହାତି ବେଶ ଚର୍ଚ୍ଚିତ ଘଟଣା ସୌମ୍ୟରଞ୍ଜନ ହତ୍ୟା ଘଟଣା ଏବଂ ଏ ଘଟଣାରେ ମାସ୍ ଭାବରେ ଅଭିଯୋଗ ହୋଇଥିଲା, ମାସ୍ ମିଶି ହିଁ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା ପଛରେ ଷଡ଼ଯନ୍ତ୍ର ଥିଲା। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ସାମ୍ନାକୁ ଆସିଥିଲା, ଅନେକ ଅଧିକାରୀମାନଙ୍କୁ ସସ୍ପେଣ୍ଡ ମଧ୍ୟ ହେବାକୁ ପଡ଼ିଥିଲା ଏବଂ ଏ ପୁରା କାହାଣୀ ପଛରେ ଅନେକ ଗୁଡ଼ିଏ ରୋଚକ ତଥ୍ୟ ସାମ୍ନାକୁ ଗୋଟିଏ ପରେ ଗୋଟିଏ ଆସିଥିଲା। କିନ୍ତୁ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣା ପରେ ପୋଲିସକୁ ମଧ୍ୟ ଝଟକା ଖାଇବାକୁ ପଡ଼ିଥିଲା। ଏହି ଘଟଣା ଆଧାରରେ ପୋଲିସ ତରବରିଆ ଭାବରେ ସେହିଦିନ ରାତିରେ 6ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ମୋଟ 20 ଜଣଙ୍କୁ ବାଲିଅନ୍ତା ପୋଲିସ ଗିରଫ କରିଥିଲା ଏବଂ ଯେତେବେଳେ ପୋଲିସ ଠାରୁ କେସ୍ ଉଠାଇ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା।
ଠିକ ଅଛି, ଏବେ ୬ ଜଣ ଜାମିନରେ ମୁକୁଳୁଛନ୍ତି। ଅତୁଲ୍ୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଝାରପଡ଼ା ଜେଲ୍ ସାମ୍ନାରୁ ଅଧିକ ସୂଚନା ପ୍ରଦାନ କରୁଥିଲେ ଆପଣ, ଅତୁଲ୍ୟ ଥିଲେ, ଚର୍ଚ୍ଚା କରୁଥିଲେ।